2024 ଲୋକସଭା ନିର୍ବାଚନ ପୂର୍ବରୁ ଓଡିଶା ମୁହାଁ ହେଲେଣି କେନ୍ଦ୍ରର ବହୁ ବରିଷ୍ଠ ନେତା। ବିଜେପି ଫୋକସରେ ରହିଛି କି ଓଡ଼ିଶା? ଓଡ଼ିଶା ଦଖଲ ପାଇଁ କ'ଣ ରହିବ ନଡ୍ଡାଙ୍କ ନକ୍ସା? ଭବାନୀପାଟଣାରେ କର୍ମୀଙ୍କୁ ଦେବେ କି ମନ୍ତ୍ର? 24ରେ ବିଜେଡିକୁ ଗାଦିଚ୍ୟୁତ କରିପାରିବ କି ବିଜେପି? ବିଜେଡି ସରକାର ବିରୋଧରେ କ'ଣ ରହିବ ନଡ୍ଡାଙ୍କ ଆଭିମୁଖ୍ୟ? ସେପଟେ କଂଗ୍ରେସ କହିଛି ବିଜେଡି ବିଜେପି ଭାଇ ଭାଇ। ବାସ୍ତବରେ ଭାଇଚାରାରେ ଚାଲିଛି କି ଦୁଇ ଦଳ? କେନ୍ଦ୍ର ବିରୋଧୀଙ୍କ ସର୍ବଦଳୀୟ ବୈଠକରେ ବିଜେପି ହୋଇଛି କି ଛାନିଆ? ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଜେପି ନଡ୍ଡା ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ଦଳ ପକ୍ଷରୁ ନଡ୍ଡାଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ ଓ ଜୁଏଲ ଓରାମ ପ୍ରମୁଖ। ପରେ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭା କ୍ଷେତ୍ରରେ 7 ବିଧାନସଭା ମଣ୍ଡଳର କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ପ୍ରାୟ 200 କର୍ମକର୍ତ୍ତାଙ୍କୁ ନଡ୍ଡା ଦେଇଥିଲେ ଗୁରୁମନ୍ତ୍ର। ଚର୍ଚ୍ଚା ହେଉଛି ବିଜେପିର ମିଶନ 24 ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରୟୋଗଶାଳା କରିପାରେ ବିଜେପି। ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି ଦଳ। 2019ରେ ପଶ୍ଚିମ ଓଡ଼ିଶାର ସମସ୍ତ 5 ଲୋକସଭା ସିଟ୍ ହୋଇଥିଲା ବେଳେ ଓଡ଼ିଶାର ସମସ୍ତ 5 ଲୋକସଭା ସିଟ୍ ହୋଇଥିଲା ବିଜେପି। ଆଉ 24ରେ ପଶ୍ଚିମ ଓଡ଼ିଶାର ସବୁ ସିଟ୍ ହାତେଇବାକୁ ବିଜେପି କରୁଛି ଯୋଜନା। ବରଂ ଓଡ଼ିଶାରେ ବି ରାହୁଲଙ୍କୁ ଟାର୍ଗେଟ କରିଛି ନଡ୍ଡା। ବିଜେପି ବିରୋଧରେ ଏକାଠି ହୋଇଥିବା ବିରୋଧୀଙ୍କୁ ନେଇ ନଡ୍ଡା କରିଛନ୍ତି ସମାଲୋଚନା। ସେପଟେ ରାଜ୍ୟ କଂଗ୍ରେସ କହିଛି, ଆବଶ୍ୟକ ପଡ଼େ ତ ରାଜ୍ୟରେ ବି ବିରୋଧୀଙ୍କ ସମର୍ଥନ ଲୋଡ଼ିବ ପ୍ରଦେଶ କଂଗ୍ରେସ। କିନ୍ତୁ ବିଜେଡିକୁ ନେଇ କୌଣସି ଆଶା ରଖିନି ରାଜ୍ୟ କଂଗ୍ରେସ। ପୂର୍ବରୁ ବି ବିଜେଡି ବିଜେପି ଉଭୟ ଉଭୟଙ୍କୁ ଅନେକ କ୍ଷେତ୍ରରେ ସମର୍ଥକ ଦେଇଛନ୍ତି କଂଗ୍ରେସ। ସେପଟେ ବିଜେଡି ରହିଛି ଚୁପ୍। ଏବେ ଦେଖିବାକୁ ବାକି ରହିଲା ଆସନ୍ତା 2024 ଲୋକସଭା ନିର୍ବାଚନରେ କିଏ ମାରୁଛି ବାଜିମାତ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।